ଜିଲ୍ଲା ଦମନଯୋଡିରୁ ନୟାଗଡ଼ ଓଡ଼ଙ୍ଗ ଯାଉଥିବା ବେଳେ ଆଠ ଜଣଙ୍କୁ ଅଟକ ରଖିଛି ରାୟଗଡା ଟାଉନ ପୋଲିସ। ଏମାନେ ନୟାଗଡ଼ ଓଡ଼ଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ହେବା ଏମାନେ କୋରାପୁଟ ଜିଲ୍ଲାର ଦାମନଯୋଡ଼ିରେ ଏକ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଏମାନେ ବିଭିନ୍ନ କାମ କରି ଦୁଇ ପଇସା ରୋଜଗାର କରୁଥିଲେ। ତେବେ ଲକଡାଉନ ପରେ ଏମାନଙ୍କ ରୋଜଗାର ବନ୍ଦ ହୋଇଯାଇଥିଲା। ତେବେ 21 ତାରିଖ ଭୋର 3ଟା ସମୟରେ ଆଠ ଜଣ ସାଇକେଲ ଯୋଗେ ନିଜ ଗାଁକୁ ଫେରୁଥିବା ବେଳେ ପୋଲିସ ଏମାନଙ୍କୁ ଅଟକ ରଖି ପ୍ରଶାସନକୁ ହସ୍ତାନ୍ତର କରିଛି। ସମସ୍ତଙ୍କୁ ଆଜି କ୍ୱାରେଣ୍ଟାଇନରେ ରଖାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।